ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଲକ୍ଷ୍ୟ ଦେବେ ହେ ମୋର ସନ୍ଥ କଦମ୍ବ, ପ୍ରଭୁ ସ୍ମରଣ କରିବା ମାତ୍ରକେ ପକ୍ଷୀରାଜ ଗରୁଡ଼ ପ୍ରଭୁଙ୍କର ନାମକୁ ଗାନ କରି ଦ୍ୱାରକାପୁରରେ ପହଞ୍ଚି ପ୍ରଭୁଙ୍କର ପଦାରବିନ୍ଦରେ ପ୍ରଣିପାତଟିଏ ବାଢ଼ି ଦିଅନ୍ତେ। ଆଜ୍ଞା,
କାହିଁକି ମତେ ଅସମୟରେ ମତେ ସ୍ମରଣ କଲେ ପ୍ରଭୁ?
ପଚାରିଥିଲା ପ୍ରଭୁ, ଅସମୟରେ ଅଧମ ଗରୁଡ଼କୁ କାହିଁକି ସ୍ମରଣ?
କି କାର୍ଯ୍ୟ ପଡ଼ିଲା ମଠରେ?
ପ୍ରଭୁ କହିଲେ, ଗରୁଡ଼ରେ ପଣ୍ଡିତ ମାନେ କୋଷ୍ଠୀ ଦେଖି କହିଛନ୍ତି ମୋର ରିଷ୍ଟ ଅଛି, ସେ ରିଷ୍ଟକୁ ଖଣ୍ଡନ କରିବା ପାଇଁ ତୋର ମା କରିଛନ୍ତି କିମିଚିକା ବ୍ରତ, ଆବଶ୍ୟକ 108 ସ୍ୱର୍ଣ୍ଣ ପଦ୍ମ, ଚଳିଯିବୁ ମାନ ସରୋବର, ଆଣିବୁ ତ 108 ସ୍ୱର୍ଣ୍ଣ ପଦ୍ମ।
ପ୍ରଭୁ ଏ ହେଲେ ମୋର କି କାର୍ଯ୍ୟ? ହେଲେ ମୋର କି କାର୍ଯ୍ୟ ପ୍ରଭୁ? ପ୍ରଭୁ ହଁ
ପ୍ରଭୁଙ୍କର କଥାକୁ ଶୁଣି ଗରୁଡ଼ ସେଦିନ ମନ ମଧ୍ୟରେ ଗର୍ବ କଲା, କହିଲା ସାମାନ୍ୟ ପୁଷ୍ପ ପାଇଁ ପ୍ରଭୁ ମତେ ସ୍ମରଣ କଲେ, ମୁଁ ହେଉଛି ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ, ମୁଁ ହେଉଛି ଶ୍ରେଷ୍ଠ ବୀର।
ଏ
ଗରୁଡ଼ର ଅନ୍ତର କଥାକୁ ଜାଣିଲେ ସେଦିନ ଅନ୍ତର୍ଯାମୀ କହିଲେ, ଗରୁଡ଼ ଗର୍ବ କରୁଛି, ଏ ଗରୁଡ଼ ଭୁଲିଗଲା, ଇଏ ଗରୁଡ଼ ଭୁଲିଗଲା।
ହଁ
ମୁଁ ଭାଗବତରେ ଉଦ୍ଧବକୁ କହିଥିଲି, ବାପା ଆପଣଙ୍କର ଚାରଣ ରାମଦାସ ପ୍ରବଚନ ମାଧ୍ୟମରେ କହନ୍ତି, କହିଲେ ଉଦ୍ଧବ ହେତୁ ରଖିଥିବୁ, ଇଏ ମୁଁ ମଲେ ମତେ ତୁ ପାଇବୁ।
କଣ ଭାଗବତ କଣ ଯା ଯା ମଲେ ମତେ ପାଇବୁ, ମଲେ ମତେ
ରହ, କହିଲେ ଉଦ୍ଧବ ହେତୁ ରଖିବୁ, ମୁଁ ମଲେ ମତେ ତୁ ପାଇବୁ।
ମତେ ତୁ ପାଇବୁ।
ଇଏ ଗରୁଡ଼ ଆଜି ଭୁଲିଗଲା, ମନ ମଧ୍ୟରେ ଗର୍ବ କରୁଛି।
ହଁ ହଁ
ବାପା କହିଲେ ମୁଁ ମଲେ ମତେ ତୁ ପାଇବୁ, ମୁଁ ଆଜି ଆପଣଙ୍କ ଗ୍ରାମରେ ପାଲା ଗାଉଛି, କାଲି ଯେତେବେଳେ ଫେରିଯିବି ମୋର ବାସସ୍ଥାନ, ଯିବା ସମୟରେ ପଥ ମଧ୍ୟରେ ଯଦି ଆକ୍ସିଡେଣ୍ଟ ହେଲା, ଆଉ ଏ ଝିଅକୁ 5 ବର୍ଷ ହଉ 10 ବର୍ଷ ହଉ ପାଇବେ ଖୋଜିଲେ?
ପାଇବୁ। ହଁ ହଁ ଏ ଛି, ଖାଲି ପୋଷ୍ଟମର୍ଟମ ରିପୋର୍ଟ ଥିବ।
ତେଣୁ ଭାଗବତରେ କାହିଁକି ପ୍ରଭୁ ମୋର କହିଲେ ଉଦ୍ଧବକୁ, ଉଦ୍ଧବରେ ହେତୁ ରଖିବୁ, ମୁଁ ମଲେ ମତେ ତୁ ପାଇବୁ?
କାହିଁକି ଏମିତି କହିଲେ?
ନା ମୁଁ ବୋଲି ଅହଂ ଭାବକୁ ଦୂରୀଭୂତ କଲେ ଇଏ ଭବସାଗରରୁ ତରିବ।
ଅହଂ ଭାବ, ଅହଂ ଭାବ, ତରିଯିବୁ ତରିଯିବୁ।
ମୁଁ ବୋଲି ଯୋଉ ଅହଂ ଭାବ, ମୋ ଘର, ମୋ ଦ୍ୱାର, ମୋ ସଂସାର, ମୋ ପିଲା ଛୁଆ, ମୋ ଧନରତ୍ନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ମୁଁ ବୋଲି ଅହଂ ଭାବକୁ ଦୂରୀଭୂତ କଲେ ଇଏ ଭବସାଗରରୁ ତରିବ।
ଅହଂ ଭାବ ମୋ ଧର୍ମ ଏ ତରିଯିବୁ ତରିଯିବୁ।
ସେଥିପାଇଁ ଜଗତଗୁରୁ ଠାକୁର ଅଭିରାମ ପରମହଂସ ମୋ ଅଭିନ ସୁନ୍ଦର ଶ୍ରବ ମୋ କରମଳର ଚାନ୍ଦ ପଦୁଟିଏ କହନ୍ତି, କହିଲେ କାମନାକୁ କର ସଂହାର, ଇଏ କାମନାକୁ କର ସଂହାର, ଇଏ ହିଂସାକୁ ତ କର ରେ ଦୂର, କାମନାକୁ ଏ ହିଂସାକୁ ତ ମନ ପ୍ରାଣ ତାଙ୍କୁ ଅର୍ପଣ କରିଲେ, ମନ ପ୍ରାଣ ତାଙ୍କୁ ଅର୍ପଣ କରିଲେ, ଦର୍ଶନ ଦେବେ ସେ କୁଞ୍ଜ ବିହାରୀ।
ହଁ ଏ ଧ ଧ ଧ
ଓ
କିଏ ଅବା ପାରିବ ଧରି, କିଏ ଅବା ପାରିବ ଧରି, କିଏ ଅବା ପାରିବ ଧରି।
ଓ ତାଙ୍କୁ କାମନାକୁ ସଂହାର କର, ହିଂସାକୁ ଦୂର କର।
ହିଂସାକୁ ଦୂର କର
ସେଇ ପ୍ରଭୁଙ୍କର ପଦାରବିନ୍ଦରେ ମନୋନିବେଶ କଲେ ଇଏ ଭବ ସାଗରରୁ ତରିବାରେ।
କଲେ।
ତେଣୁ ଗରୁଡ଼ ଗର୍ବ କରୁଛି, ପ୍ରଭୁ ମୋର ଚିନ୍ତା କଲେ।
ଗରୁଡ଼ ଗର୍ବ କଲା ରେ ବାବା।
ସତ୍ୟଭାମା ଦିନେ ଗର୍ବ କରୁଥିଲା, ସତ୍ୟଭାମାର ଗର୍ବକୁ ଖର୍ବ କରିବା ପାଇଁ ମୁଁ ଆଜି ଚେଷ୍ଟିତ।
ଏ ଆଉ କାହିଁକି
କାହିଁକି ନା ମା ଅଦିତିଙ୍କର କର୍ଣ୍ଣକୁଣ୍ଡଳ ନରକାସୁର ହରଣ କରି ନେଇଯିବାରୁ ମା ଅଦିତି ରସିକ ରାଜଶେଖର ମାୟାଧୀଶ କୃଷ୍ଣ ନିକଟରେ ନିବେଦନ କରନ୍ତେ,
ରୁ ଆ
ଭଲ ରଥ ଚାଳନା କରିପାରନ୍ତି ବୋଲି ସାରଥୀ ରୂପରେ ମା ସତ୍ୟଭାମାକୁ ସାଥିରେ ନେଲେ।
ଆଉ ହୁଁ
ନରକାସୁରକୁ ପରାସ୍ତ କରି କର୍ଣ୍ଣକୁଣ୍ଡଳ ଦ୍ୱୟ ଉଦ୍ଧାର କରି ସତ୍ୟଭାମାଙ୍କ ହସ୍ତରେ ଅଦିତିକୁ ପ୍ରଦାନ କରନ୍ତେ।
ଆ ଆ ହୁଁ ଆଉ
ସେଦିନ ମା ଅଦିତି ପ୍ରୀତ ହୋଇ କହିଥିଲେ, ସତ୍ୟଭାମା ତୁମେ ଚିରଯୌବନା ପ୍ରାପ୍ତ ହୋଇ ରହିବ।
ଆମ୍ ରହିବ।
ସତ୍ୟଭାମା ଚିରଯୌବନା ହୋଇଥିବାରୁ ମନେ ତାଙ୍କର ଗର୍ବ।
ହଁ, ଗର୍ବ।
ପ୍ରଭୁ ଚିନ୍ତା କଲେ, ସତ୍ୟଭାମାର ଗର୍ବକୁ ଖର୍ବ କରିବା ପାଇଁ ମୁଁ ଚେଷ୍ଟିତ, ମାତ୍ର ଗରୁଡ଼ ଏଠି ଗର୍ବ କଲାଣି, ଇଏ ଗରୁଡ଼ର ଗର୍ବ ବି ଖର୍ବ କରିବାକୁ ପଡିବ।
ଚେଷ୍ଟିତ। ଏଇ
ମନ ମଧ୍ୟରେ ଚିନ୍ତା କଲେ, କହିଲେ ଗରୁଡ଼, ଅନ୍ତର କଥା ଅନ୍ତର ରଖି କହିଲେ, ଗରୁଡ଼
ପ୍ରଭୁ, ଏ
ଚଳିଯା ମାନସରୋବର, ଆଣିବୁ ତୁ 108 ସ୍ୱର୍ଣ୍ଣ ପଦ୍ମ।
ତୁମେ ନିଶ୍ଚିନ୍ତରେ ନିଶ୍ଚିନ୍ତରେ ରୁହ ପ୍ରଭୁ, ଏ ମୁଁ ସଙ୍ଗେ ସଙ୍ଗେ ଗଲି ଆଉ ଆଇଲି।
ପ୍ରଭୁଙ୍କର ନିର୍ଦ୍ଦେଶରେ ଗରୁଡ଼ ଆଜି ଚଳିଗଲା ମାନସରୋବର, ପହଞ୍ଚିଗଲା ପୁଷ୍କରିଣୀ କୂଳରେ।
ହଁ,
ପୁଷ୍କରିଣୀ କୂଳରେ ବସିଥିଲା ଗୋଟେ ବୁଢା ମାଙ୍କଡ଼।
ପୁଷ୍କର ନିକଟରେ ପୁଣି ବସିଛି ଗୋଟେ ବୁଢା ମାଙ୍କଡ଼।
ହଁ, ପକ୍ଷୀରାଜ ଗରୁଡ଼ ଆଜ୍ଞା ଦେଖିଲା, ଆପଣଙ୍କର ରାଗ ହେଉଛି ଚୋଖୀ ପଦୁଟିଏ ମୋ ଗୁରୁ କଲମ କଲେ।
ଚୋଖୀ। କଣ କଲେ?
କଲା ଦେଖିଲା କରସେ କୂଳେ ବୃଦ୍ଧ ମର୍କଟ କୋଳରେ, ଦେଖିଲା ସରସେ ଏ ବୃଦ୍ଧ ମର୍କଟ କୋଳରେ, ଗରାଗାତ୍ରେ ଦୁଃଖେ କରି ଅଛି ଶୟନ, ଗରାଗାତ୍ରେ ଦୁଃଖେ କରି ଅଛି ଶୟନ, ନାହିଁ ବଳ ତାର ବିନିମିତ ଶକ୍ତି ନାହିଁ ଅଙ୍ଗେ ଫଳ ମନେ ଚିନ୍ତେ ସେ ରଘୁନାଥ, ମନେ ଚିନ୍ତେ ସେ ରଘୁନାଥ। କାଳେ ବି ଦେଖିଲା ସରସୀ କୂଳ ବୃଦ୍ଧ ମର୍କଟ କୁଡ଼ଳେ। ପକ୍ଷୀରାଜ ଗରୁଡ଼ କୃଷ୍ଣ ନାମକୁ ଗାନ କରି ଆସିଲା ବେଳେ ଦେଖୁଛି ପୁଷ୍କରିଣୀ କୂଳରେ ଗୋଟେ ବୁଢା ମାଙ୍କଡ଼ ବସିଛି, ନିଜ ଅଙ୍ଗରେ ଶକ୍ତି ନାହିଁ କିଛି ଫଳମୂଳ ଆହାର କରିବା ପାଇଁ।
ହଁ ହଁ,
ସେଇ ପୁଷ୍କରିଣୀ କୂଳରେ ବସି ପ୍ରଭୁ ରାମଙ୍କର ନାମକୁ ଗାନ କରୁଛି।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ।
ଆରେ କିଏ ତୁ? ଆରେ କିଏ ତୁ?
ମୋ ପକ୍ଷୀରାଜ ଗରୁଡ଼, ମୋ ପକ୍ଷୀରାଜ ଗରୁଡ଼, ମୁଖରେ ମୋର ମୋ ପ୍ରଭୁର ନାମ।
ଆରେ କିଏ ତୁ? ମୁଖରେ ତୋର କାହାର ନାମ? ରେ ମୂର୍ଖ ଗରୁଡ଼, ଇଏ ରାମ ବିନା ଏ ସଂସାରେ, ଇଏ ରାମ ବିନା ଏ ସଂସାରେ ଠାକୁର କେ ନାହିଁ, ରାମ ବିନା ଏ ସଂସାରେ ଠାକୁର କେ ନାହିଁ, ତାଙ୍କ ନାମ ବସି ଧ୍ୟାନ କରୁଅଛି ମୋଏ, ତାଙ୍କ ନାମ ବସି ଧ୍ୟାନ କରୁଅଛି ମୋଏ।
ବାସ୍।
ରେ ମୂର୍ଖ ଗରୁଡ଼, ଏକମାତ୍ର ପ୍ରଭୁ ମୋର ହେଲେ ରଘୁକୁଳ ତିଲକ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ। ମୁଁ ତାଙ୍କରି ନାମକୁ ବସି ଗାନ କରୁଛି। ସେ କୃଷ୍ଣ କିଏ?
ଏ ସେ ରାମ କିଏ?
ମୋର ଇଷ୍ଟ ଦେବ, ମୋର ପ୍ରଭୁ।
ମୋର କୃଷ୍ଣ ହଉଛନ୍ତି ମୋର ଇଷ୍ଟଦେବ, ମୋର ପ୍ରଭୁ।
ହର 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 ହର, ମୋ ଇଷ୍ଟ ଦେବ ରାମ ଠାକୁର ହେଲେ, ତୋ ଇଷ୍ଟ ଦେବ ହେଲେ କୃଷ୍ଣ।
ତୁ ରହ କୃଷ୍ଣ।
ତେବେ କହ, ଏ ସ୍ଥାନକୁ କାହିଁକି ଆସିଛୁ?
ହଁ, ସେଇଟା ପଚାରୁନୁ।
ଆରେ ମୁଁ ପଚାରୁଛି, ଏ ସ୍ଥାନକୁ କାହିଁକି ଆସିଛୁ?
ମୋର ମା ମାନେ କରିଛନ୍ତି କିମିଛିକା ବ୍ରତ ମୋର ପ୍ରଭୁଙ୍କର ଇଷ୍ଟ ଖଣ୍ଡନ ପାଇଁ। ମୁଁ ଆସିଛି ମାନସରୋବରକୁ, 108 ପଦ୍ମ ନେଲେ ମୋର ପ୍ରଭୁଙ୍କର ଇଷ୍ଟ ଖଣ୍ଡନ ହେବ, ମୋର ମା ମାନଙ୍କର କିମିଛିକା ବ୍ରତ ପୂରଣ ହେବ।
ପଦ୍ମ ନେବୁ? ପଦ୍ମ ନେବୁ?
ହଁ,
ନେଇଯା, ହେଲେ ରହିଯା।
ନେଇଯା ପୁଣି ରହିଯା, ଖେଳୁଛନ୍ତି ସାଙ୍ଗରେ।
ପଦ୍ମ ନେବା ପୂର୍ବରୁ ଥରେ ମୋର ପ୍ରଭୁ ରାମ ନାମକୁ ତୁ ଗାନ କରିଦେ।
ହଁ,
ଏ ମୂର୍ଖ ଗରୁଡ଼,
ମୁଁ ହେଉଛି ପକ୍ଷୀରାଜ ଗରୁଡ଼।
ଥରେ କହିଲେ ମୁଁ ଶୁଣିଲି, ମୁଁ ଜାଣିଲି।
ମୋ ଜୀବନରେ ମୋର ପ୍ରଭୁର ନାମ ବ୍ୟତୀତ ମୁଁ ଏ ତୁଣ୍ଡରେ ଆଉ କାହାରି ନାମ ଉଚ୍ଚାରଣ କରିପାରିବିନି।
ଯଦି ମୋ ପ୍ରଭୁ ରାମ ନାମ ଗାନ ନ କରିବୁ, ମୁଁ ତତେ ପଦ୍ମ ଦେବି ନାହିଁ।
ହେ ମାଙ୍କଡ଼, ମୁଁ ଯଦି ତୋର ସେ ପ୍ରଭୁର ନାମଟା ଏ ତୁଣ୍ଡରେ ଉଚ୍ଚାରଣ ନ କରେ,
ରେ ଗରୁଡ଼, ମୁଁ ତତେ ପଦ୍ମ ଦେବି ନାହିଁ। ଆଜ୍ଞା, ଗରୁଡ଼ କହୁଛି ମୁଁ ପଦ୍ମ ନେବି ଯିବି, ବୁଢା ମାଙ୍କଡ଼ କହୁଛି ପ୍ରଭୁ ରାମ ନାମ ଗାନ ନ କଲେ ପଦ୍ମ ଦେବିନି। ଦୁଇ ଜଣ
ଏ ପକ୍ଷୀରାଜ ଗରୁଡ଼ର ଏଇ ଲାଲ ଟକମକ ଥଣ୍ଟଟା।
ଏଇ ଲାଲ ଟକମକ ଥଣ୍ଟରେ ମୁଁ ତୋତେ ଖାଲି ଖୁମ୍ପି ଖୁମ୍ପି ରକ୍ତାକ୍ତ କରି ମାରିବି।
ଏଟା କଣ ଯାତ୍ରା ଷ୍ଟେଜ? ତୁ ବିକୁ ସେ ଡାଇଲଗ ମାରିବୁ? ଆରେ ଜାଗୁଲା ମୁଆଁ, ଗୋଧି ମୁଆଁ, ନେଉଳ ମୁଆଁ, ବସ। ଗରୁଡ଼ କହୁଛି ମୁଁ ପଦ୍ମ ନେବି ଯିବି, ବୁଢା ମାଙ୍କଡ କହୁଛି ପ୍ରଭୁଙ୍କର ନାମକୁ ଗାନ ନ କଲେ ପଦ୍ମ ଦେବିନି। ଦୁଇ ଜଣଙ୍କର ଚାଲିଛି ଯୁକ୍ତି ତର୍କ। କ୍ରୋଧାନ୍ୱିତ ହେଲା ପକ୍ଷୀରାଜ ଗରୁଡ଼।
ଏଇ ମାନସରୋବରର ଏଇ ନୀଳ ଚହ ଚହ ପାଣିଟା, ଏଇ ନୀଳ ଚହ ଚହ ପାଣିରେ ମୁଁ ତୋତେ ଖାଲି ଏଠି ବୁଡେଇ ବୁଡେଇ ମାରିବି।
ଶେଷ କରିଦେବି, ସୁଧେଇ ପଳେଇବି। ବସ
ତମେ ନଣ୍ଡା ହବ, ନଣ୍ଡା ପାଲା।
ର, ଏଠି ଚାଲିଛି କଣ?
ତମେ କହିଲ ସୁଧି ହବ ତ, ମୁଁ କହିଲି ନଣ୍ଡା ହବ।
ଦେଖୁନୁ ସତରେ
ବସ ଏଠି। ଆରେ ବସ, ତୋ ରୋଲ ସରିଗଲା, ତୁ ବସିଲୁ।
ଭାଇ କହିଲା ମେଞ୍ଚା ଖଣ୍ଡେ।
ଲକ୍ଷ୍ୟ ଦେବେ ହେ ମୋର ସନ୍ଥ କଦମ୍ବ।
ହଁ।
ଗରୁଡ଼ କହୁଛି ପଦ୍ମ ନେବି ଯିବି, ବୁଢା ମାଙ୍କଡ କହୁଛି ମୋ ପ୍ରଭୁଙ୍କର ନାମକୁ ଗାନ ନ କଲେ ପଦ୍ମ ଦେବିନି।
ଯିବି। ରା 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 ଇରା ହନୁ।
ଦୁଇ ଜଣଙ୍କର ଚାଲିଛି ଯୁକ୍ତି ତର୍କ। ସଂଗ୍ରାମ କରିବା ପାଇଁ ଆହ୍ୱାନ କରୁଛି ପକ୍ଷୀରାଜ ଗରୁଡ଼।
କହୁଛି ଯୁଦ୍ଧ କରିବ ମୋ ସାଙ୍ଗରେ।
ମାଙ୍କଡ କହିଲା, ଗରୁଡ଼ରେ, ଆରେ ମୁଁ ପରା ବୃଦ୍ଧ ହେଲିଣି, ଆରେ ତୋ ସହିତ ସଂଗ୍ରାମ କଲେ ମୁଁ କଣ ଜିଣି ପାରିବି?
ହଁ ରେ, ତୁ ମରିବୁ ଏଥରକ। ଆରେ ମୁଁ
ନା।
ଯଦି ତୁ ନିଜକୁ ବୀର ବୋଲି କହୁଛୁ, ତୋର ଏ ଲାଙ୍ଗୁଳ ଭୂମିରେ ପଡିଛି,
ଚେତିଛି ତ।
ବେଶ।
ଯଦି ଉଠେଇ ଦବୁ ପଦ୍ମ ନେଇ ଚାଲିଯିବୁ।
ହଁ।
ଏ ହନୁ, ହନୁ ରେ।
ଆଜ୍ଞା, ଗରୁଡ଼ ମନ ମଧ୍ୟରେ ଗର୍ବ କଲା, କହିଲା ବୁଢା ମାଙ୍କଡର ଲାଙ୍ଗୁଳକୁ ଧରି ବୁଲେଇ ବୁଲେଇ ଏ ପୁଷ୍କରିଣୀ ମଧ୍ୟ ଦେଶକୁ ଛାଟିଦେବି।
ହଁ
ହେ ବୁଢା ମାଙ୍କଡର ଶକ୍ତି ବା କେତେ?
ହଁ, ହନୁ ରେ।
ଗର୍ବ କରି ଧରିଲା ବୁଢା ମାଙ୍କଡର ଲାଙ୍ଗୁଳକୁ।
ହଁ ହନୁ ରେ, ତୁ ସତରେ ପରମ ନୁଙ୍ଗୁଡ଼ାଟାଏ।
କଣ?
ତୁ ଏଠି କେତେ ଦିନ ହେଲା ବସିଛୁ ମତେ ଟିକେ କହିଲୁ?
ଅନେକ ଦିନରୁ ବସିଛି।
ଏଇ ଯୋଉ ଲାଞ୍ଜଟାକୁ ତୋ ପଛପଟରେ ମାଡ଼ି ବସିଛୁ, ଏ ଲାଞ୍ଜ ଉପରୁ ଜମା ହଲଚଲ ହେଇନୁ।
ନାଇଁ ନାଇଁ, ଅପେକ୍ଷାରତ।
ତୋ ଭଳିଆ ନୁଙ୍ଗୁରା କେହି ସଂସାରରେ ନାହାନ୍ତି।
ଆରେ କଣ କହିବାକୁ ଚାହୁଁଛୁ?
ଆରେ ଯେତିକ ଝାଡ଼ା ପରିସ୍ରା କରୁଛୁ ଏଇ ଲାଞ୍ଜ ଉପରେ କି ଗନ୍ଧ ଏ!
ବସ ଯା, ସେଠି ଯା।
ତୋ ଦେହ ହାତ କି ଗନ୍ଧ ହଉଛି ରେ?
ଲକ୍ଷ୍ୟ ଦେବେ ହେ ମୋର ସନ୍ଥ କଦମ୍ବ।
ଏଇଟା ନୁଙ୍ଗୁଡ଼ାଟା ବୋଲି କହୁଛି, ମୋ ପଛକୁ ଧର।
ଗରୁଡ଼ ମନ ଇଏ କଣ?
ହଁ।
ସବୁ ପାଗଳ ମୋରି ଭାଗ୍ୟରେ ଜୁଟିଛି। ଗରୁଡ଼ ଆଜି ମନ ମଧ୍ୟରେ ଗର୍ବ କରି ଧରିଲା ବୁଢା ମାଙ୍କଡର ଲାଙ୍ଗୁଳକୁ।
ଏ
ତାର ଧଇଲା ଧଇଲା
ମିଶ୍ର ପୁଅ ଲାଙ୍ଗୁଳକୁ ଧରନ୍ତେ ହେଲା କଣ?
ଧଇଲା।
ଲାଙ୍ଗୁଳ ହଲାଇ ଦନ୍ତେ, ରାମ ରାମ କହେ। ଗରୁଡ଼ ପଡ଼ିଲା ଏବେ ଦ୍ୱାରକାରେ। ରାମ ନାମକୁ ଗାନ କରି ବୁଢା ମାଙ୍କଡ ଲାଙ୍ଗୁଳ ହଲାଇ ଦନ୍ତେ। ଗରୁଡ଼ ଆଜ୍ଞା କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଲା ଦ୍ୱାରକାପୁରରେ।
ହଁ।
ଯେତେବେଳେ ଦ୍ୱାରକାପୁରରେ ଗରୁଡ଼ ଆଜି କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଛି, ଦେଖିଦେଲେ ବଡ ଠାକୁର ବଳରାମ।
ବେଶ। ହଁ
କହିଲେ, ଆରେ ଗରୁଡ଼, ଆରେ ଗରୁଡ଼,
ହଁ ହଁ ହଁ।
ତୁ କିଏ?
ତୁ କିଏ?
କିଏ ବଡ଼ ଠାକୁରେ,
ଗରୁଡକୁ ମାରିକି ତା ନାକ ଫାକ ଫଟେଇ ଦେଇଛି।
ହଁ
କିଏ ବଡ଼ ଠାକୁରେ?
ହଁ, ମୋ ବଡ ଠାକୁରେ,
ଏଇଠି ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ଭବ।
ହଁ,
ଆରେ ତୋର ଏ ଅବସ୍ଥା କିଏ କଲା?
କାହିଁକି ପଚାରୁଛ ବଡ଼ ଠାକୁରେ?
ଆରେ ତୋର ଅବସ୍ଥା କିଏ କଲା?
ସାନ ଠାକୁରଙ୍କର ରିଷ୍ଟ ଖଣ୍ଡନ ପାଇଁ ମା ମାନେ କଣ ଗୋଟା କରିଛନ୍ତି, ସେଥିଲାଗି ଦରକାର 108 ପଦ୍ମ।
ଆଚ୍ଛା, ଆଣିଲୁ
ମତେ ସାନ ଠାକୁର ପଠେଇଥିଲେ, କହିଲେ ତୁ ଯା ଆଣିବୁ ବୋଲି। ମୁଁ ଯାଇଥିଲି,
ଆଣିଲୁ
ହେଲେ ଠାକୁରେ,
କଣ? ଆରେ କହୁନୁ, କାଇଁ ମେଣ୍ଢା ଭଳିଆ ପକଉଛୁ?
ଠାକୁରେ, ସେଠି ବସିଛି ଗୋଟା ବୁଢା ମାଙ୍କଡ଼।
ହଁ କହ। ଆଚ୍ଛା,
ମତେ କହିଲା ତୁ ମୋ ସହିତ ସଂଗ୍ରାମ କର, ସଂଗ୍ରାମ କଲେ ମୁଁ ତୋତେ ଫୁଲ ଦେବି।
ତାପରେ କଣ ହେଲା ରେ ଗରୁଡ଼?
ମୁଁ କହିଲି ତୋ ସହିତ ସଂଗ୍ରାମ କରି ମୁଁ କି ଲାଭ ପାଇବି? ମୁଁ ଫୁଲ ନେବି। କହିଲା ଯଦି ସଂଗ୍ରାମ ନ କରିବୁ, ମୋ ଲାଞ୍ଜଟାକୁ ଯଦି ତୁ ଭୂମିରୁ ଉଠେଇ ଦବୁ, ମୁଁ ତୋତେ ଫୁଲ ଦେବି, ତୁ ନେଇଯିବୁ।
ତାପରେ କଣ ହେଲା ରେ ଗରୁଡ଼?
ବଡ଼ ଠାକୁରେ,
ଗରୁଡ଼,
ପାଲୁ,
ଆରେ କଣ କହ?
ଗୋଟେ ବିରାଟ ଲମ୍ବ ଲାଞ୍ଜଟା ପଡିଛି ତାର।
ଆଚ୍ଛା,
ମୁଁ କହିଲି ଆ ଲାଞ୍ଜଟାକୁ ଉଠେଇବି, ଉଠେଇବି, ପୋଖରୀକି ଫୋପାଡ଼ି ଦେମି, ଫୋପାଡ଼ି ଦେଇକିରି ପୁଷ ନେଇ ପଳେଇବି।
ତାପରେ କଣ ହେଲା ରେ ଗରୁଡ?
ବଡ଼ ଠାକୁରୀ ଇଲୋ ମୋ ବୋପାଲୋ, ତା ଲାଞ୍ଜ ପାଖକୁ ଯେତେବେଳେ ଯାଇଛି ହଲେଇଲା ଆଉ ନାଞ୍ଜଟାକୁ।
ଗରୁଡ କଣ? ହଉ, ତାପରେ
ମୁଁ ଧଇଲି ତା ଲାଞ୍ଜକୁ, ଯେମିତି ଧରିଛି ଇଲୋ ବୋପାଲୋ, ପୁରା ଖାଟା କରିଦେଲା ଇଲୋ, ପୁରା ଖାଟା କରି ଖାଲି ହଲେଇଲା ଇଲୋ, ହଲେଇଲା ହଲେଇଲା।
କଣ ହେଲା? ତାପରେ
ମୁଁ କହିଲି ଏଇଥରକ ଫୋପାଡ଼ି ଦେମି ଆଉ। ଇରେ ମୁଁ ଧରୁ ଧରୁ ସିଏ ମତେ ପୁରା ହଲେଇ ହଲେଇ ହଲେଇ।
ଏ ଗରୁଡ, ମୋ କହ୍ନେଇର ରିଷ୍ଟ ଅଛି, ବୁଢା ମାଙ୍କଡ ପଦ୍ମ ନ ଦେଇ ମାଡ଼ ମାରି ଫେରାଇ ଦେଇଛି।
ସେଇଆ ପା।
ଅତି କ୍ରୋଧେ ବଳରାମ ଧଇଲେ ମର୍କଟ। ଏ ଗରୁଡ, ସେ ମର୍କଟ ବିରୁଦ୍ଧେ ମୁଇଁ କରିବି କ୍ରୋଧାନ୍ୱିତ ବଡ଼ ଠାକୁର ବଳରାମ। ମୋ କହ୍ନେଇର ରିଷ୍ଟ ଅଛି, ବୁଢା ମାଙ୍କଡ ପଦ୍ମ ନ ଦେଇ ମାଡ଼ ମାରି ଫେରାଇ ଦେଇଛି। ଆଜି ସେ ମର୍କଟ ସହିତ ମୁଁ କରିବି ସଂଗ୍ରାମ। କ୍ରୋଧାନ୍ୱିତ ଏଇ ବାହାରନ୍ତେ ବଡ଼ ଠାକୁର ବଳରାମ ପ୍ରବେଶ କଲେ ରସିକ ରାଜଶେଖର ମାୟାଧୀଶ କୃଷ୍ଣ।
କେଉଁଆଡ଼େ ଯାଉଛ ବଡ଼ ଭାଇ?
ତୁ କିଏ?
ମତେ କଣ ଚିହ୍ନି ପାରୁନ?
ଆରେ ତୁ କିଏ?
ମୁଁ ପରା ତୁମ ସେଇ କୁଷ୍ଠ କୁଷ୍ଟିଆ କୁଷ୍ଟିଆ।
କୁଷ୍ଟିଆ ନା ତା ଭାଇ ନଟିଆ? ଆଉ ଇଏ କଣ?
ଏଇଟା କଣ ଜାଣିପାରୁନାହାନ୍ତି ଭାଇ?
ସେ କଣ?
ଚକ୍ର ପଳେଇଛି, ଖାଲି ଖୁଣ୍ଟିଟା ହଲୁଛି। ହଁ, ଚକ୍ର ପଳେଇଛି, ଖୁଣ୍ଟି ଖାଲି ହଲୁଛି।
କୃଷ୍ଣଙ୍କର ଏଡେ ପେଟଟେ ଥିଲା। ଆରେ ଗୟଳ, ତୁ କୃଷ୍ଣ ରୋଲ କରିପାରିବୁନୁ। ତୁ ବଳରାମ ହଉ, ମୁଁ କୃଷ୍ଣ ହଉଛି।
ତମେ କୃଷ୍ଣ ହବ?
ବସୁ ସେ
ଜାଣିବ, ଭଡାଟିଆ କୃଷ୍ଣ ଆଇଛି। ତମ ରୋଲ ଫୁଟେଇ ପାରିବ?
ଲକ୍ଷ୍ୟ ଦେବେ। ହେ ମୋର ସନ୍ଥ କଦମ୍ବ, ବିଛୁଆତି ଟିକେ ଏମିତି ହବ।
ହଁ, କାହିଁକି?
ପ୍ରଭୁ ଆଜି କହିଲେ, ଜ୍ୟେଷ୍ଠ ଭ୍ରାତ,
ମଳୟ ପବନ ନ ଲାଗିଲେ ବିଛୁଆତିରେ ସେ ସେମିତି ହବ?
ଆପଣ କ୍ରୋଧାନ୍ୱିତ ଏଇ କେଉଁଆଡ଼େ ବାହାରିଛନ୍ତି?
ମୁଁ ଯାଉଛି ସେ ମର୍କଟ ସହିତ ସଂଗ୍ରାମ କରିବା ପାଇଁ।
ହେଲେ ଭାଇ, ଆପଣ ସେ ମର୍କଟ ସହିତ ସଂଗ୍ରାମ କରି କେବେ ଜିଣି ପାରିବେ ନାହିଁ, ଜିଣି ପାରିବେ ନାହିଁ।
କହ୍ନେଇ। କାହିଁକି ରେ କାହ୍ନୁଆ? କାହିଁକି?
ଯାଆନ୍ତୁ ପଚାରିବେ ଦିବାକର ମହାନ୍ତିକୁ, ସେ କହିବେ।
କାହାକୁ? ଦିବାକର ମହାନ୍ତି କିଏ ରେ ଖୋଜିବି ଧୀରେ।
କହିଲେ ବନ୍ଧଇ ଶ୍ରୀ ବଳଦେବ
ବାବା ବା
ଏ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ଏ ରୋହିଣୀ ନନ୍ଦନ, ଇଏ ରେବତୀ ରମଣ ହଳ ମୁସଳ ଧାରଣ, ଇଏ ରେବତୀ ରମଣ ହଳ ମୁସଳ ଧାରଣ, ଇଏ ତୁମ୍ଭ ପାଦେ, ଇଏ ତୁମ୍ଭ ପାଦେ, ଇଏ ଦୈନିକ ରୁଚି ଅବସାଦେ, ଏ ତୁମ୍ଭ, ଏ ତୁମ୍ଭ ଦୈନିକ ରୁଚି ଅବସାଦେ।
ବାବା।
ବନ୍ଦଇ ଆପଣ ସେ ମର୍କଟ ସହିତ ସଂଗ୍ରାମ କରି କେବେ ଜିଣି ପାରିବେ ନାହିଁ।
କାହିଁକି ରେ?
କାହିଁକି ଜାଣିଛନ୍ତି?
କାହିଁକି?
ମନେ ପକାନ୍ତୁ ତ୍ରେତୟା ଯୁଗର ଘଟଣା।
ମୋର କୌଣସି କଥା ମନେ ନାହିଁ ରେ କହ୍ନେଇ।
ଭାଇ ମନେ ନାହିଁ?
ନା।
ତ୍ରେତା ଯୁଗେ ଦଶରଥ ଘରେ ଜନ୍ମ ହେଲ, ସାବତ ଜନନୀ ଝରେ ବନକୁ ଗମିଲା, ସାବତ ଜନନୀ ଝରେ ବନକୁ ଗମିଲା, ଲଙ୍କା ପୁରେ ଏ ଲଙ୍କା ହେଇ ଇନ୍ଦ୍ରଜିତାକୁ ବଧିଲ, ଏ ଲଙ୍କା, ଏ ଲଙ୍କା ଇନ୍ଦ୍ରଜିତାକୁ ବଧିଲ। ବନ୍ଦଇ ବଳରାମ। ଭାଇ, ଆପଣ ସେ ମର୍କଟ ସହିତ ସଂଗ୍ରାମ କରି ଜିଣି ପାରିବେ ନାହିଁ।
ତୁ କାହିଁକି ଏମିତି କହୁଛୁ ରେ କାହ୍ନୁଆ?
ମନେ ପକାନ୍ତୁ ତ୍ରେତୟା ଯୁଗର ଘଟଣା।
ଏ
ଆପଣ ଥିଲେ ଅନୁଜ ଲକ୍ଷ୍ମଣ, ମୁଁ ଥିଲି ଅଗ୍ରଜ ରାମଚନ୍ଦ୍ର।
ଅନୁଜ ଲକ୍ଷ୍ମଣ, ଇଏ କଥା ତ କାହିଁ ମୋର ମନ ନାହିଁ।
ଯେତେବେଳେ ପିତୃସତ୍ୟ ପାଳନ କରିବା ନିମନ୍ତେ ମୁଁ 14 ବର୍ଷ ବନଗାମୀ ହେଲି, ବନକୁ ଯିବା ସମୟରେ ଆପଣଙ୍କ ମା ସୁମିତ୍ରା ଦେବୀ କଣ କହିଥିଲେ ମନେ ଅଛି?
ହଁ, 14 ବର୍ଷ। ଏ ଆରେ ମୋର ମା ସୁମିତ୍ରା ଥିଲେ ଏ କଥା କାହିଁ ମୋର ମନ ନାହିଁ ରେ କାହ୍ନେଇ କହ୍ନେଇ।
ଭାଇ ଭାଇ, ମୁଁ ଯେତେବେଳେ ବନକୁ ଗଲି ଆପଣ ମୋ ସହିତରେ ଗଲେ, ସଙ୍ଗତରେ ଗଲେ ଜନକ ନନ୍ଦିନୀ ଜାନକୀ ବା ସୀତା ଦେବୀ।
ହଁ ହଁ, ଏ ଆ
ବନକୁ ଯିବା ସମୟରେ ଆପଣଙ୍କର ମା ସୁମିତ୍ରା ଦେବୀ କଣ କହିଥିଲେ ମନେ ଅଛି?
ମୋର କିଛି ମନେ ନାହିଁ ରେ କହ୍ନେଇ ନା।
ମନେ ନାହିଁ? ଯାଆନ୍ତୁ ଭଞ୍ଜକୁ ପଚାରିବେ, ଭଞ୍ଜ ହିଁ କେବଳ କହିପାରିବେ ବନକୁ ଯିବା ସମୟରେ ମା ସୁମିତ୍ରା ଦେବୀ କଣ କହିଥିଲେ।
ଆରେ ଦିବାକର, ଆରେ ମତେ କାହିଁକି ଏମିତି ଅସୁବିଧାରେ ପକଉଛୁ ରେ? ଦିବାକରକୁ ପଚାରେ, ଭଞ୍ଜକୁ ପଚାରେ। ଆରେ ମୁଁ ଏତେ କଥା କାହାକୁ ପଚାରିବି ରେ?
ଆରେ ପଦୁଟିଏ କହନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ ବିଳାସ ଅନୁପ୍ରାସ।
କିଏ? ଏ ଭଞ୍ଜ ଭଞ୍ଜ, ଆ ଦେଖ ରେ ବାପା,
ସୁମିତ୍ରା ଦେବୀ ବୁଝଉଛନ୍ତି ବନକୁ ଯିବା ସମୟରେ ପୁତ୍ର ଲକ୍ଷ୍ମଣଙ୍କୁ।
ଦେଖ ରେ ବାପା, କେତେ କେତେ କବି ଆସୁଛନ୍ତି, କେମିତି ଭାବରେ ଗାଉଛନ୍ତି ରେ।
ଦେଖନ୍ତୁ ଆଜ୍ଞା ଭଞ୍ଜ ସାହିତ୍ୟ। କହିଲେ ବୋଇଲେ ସୁମିତ୍ରେ ଇଏ ପୁତ୍ର ସେବି ଥିବୁ ବାବୁରେ ଶ୍ରୀରାମ ମାନସ,
ବା ବା ବା। ଶ୍ରୀରାମ ମାନସ ଜାଣି, ଆରେ ଭଲା ଶ୍ରୀରାମ ମାନସ ଜାଣି,
ଇଏ ବୋଇଲେ ସୁମିତ୍ରା ପୁତ୍ର ସେବି ଥିବୁ,
ମାନସ ଜାଣି, ଆରେ ଭଲା ଶ୍ରୀରାମ ମାନସ ଜାଣି।
ଇଏ ବିନିଦ୍ରିତ ସର୍ବସ୍ୱ ବଳିତେ ଦେବ, ଏ ବିନିଦ୍ରିତ ସର୍ବସ୍ୱ ବଳିତେ ଦେବ, ଏ ହୋଇ ଧନୁଷର ପାଣି, ଇଏ ବଧୁ ଯାଉଛି ସଙ୍ଗେ,
ବଧୁ ଯାଉଛି ସଙ୍ଗେ।
ଏ ବାବୁ ଲକ୍ଷ୍ମଣ ବଡ ମାୟାବୀ ରାକ୍ଷସେ।
ଆଉ କଣ କହୁଛୁ? ଶେଷ ବେଳକୁ ଗୋଟା ନୂଆ ଡିଜାଇନ ପିଟି ଦେଲେ ଆଉ ଡାବଂ ଡାବଂ ଡାବଂ।
ଆଜ୍ଞା
ଆରେ ଏଇ କାଇଦାରେ ମୁଁ ଠିଆ ହେଇଯାଇଥିଲି।
ମା ସୁମିତ୍ରା ଦେବୀ ବୁଝେଇଲେ ପୁତ୍ର ଲକ୍ଷ୍ମଣକୁ, କହିଲେ ବାବୁରେ ତୋ ଜ୍ୟେଷ୍ଠ ଭ୍ରାତ ସହିତ ତୁ ବନକୁ ଯାଉଛୁ, କିନ୍ତୁ ମନେ ରଖ ବନ ମଧ୍ୟରେ ସଦା ସର୍ବଦା ତୋ ଜ୍ୟେଷ୍ଠ ଭ୍ରାତର ନିର୍ଦ୍ଦେଶକୁ ଆଦେଶକୁ ପାଳନ କରିବୁ।
ବାବା ଆଜ୍ଞା, ଯାଉଛୁ ଯାଉଛୁ, କଣ ମନେ ରଖିବି?
କେବଳ ସେତିକି ନୁହେଁ, ରାତ୍ରରେ ଉଜାଗର ରହି ଧନୁଶର ଧରି ଜଗି ରହିବୁ।
ହଁ, କାହିଁକି?
କାହିଁକି ଜାଣିଛୁ? ମୋ ଘରର କୂଳବଧୂ, ମୋ ଘରର ବଡ଼ ବୋହୂ ସୀତା ଆଜି ସଙ୍ଗତରେ ଯାଉଛି, ତେଣୁ ରାତ୍ରରେ ଉଜାଗର ରହିବୁ, ଧନୁଶର ଧରି ଜଗି ରହିବୁ।
ଇଲୋ ମାଲୋ,
କାହିଁକି ଜାଣିଛୁ?
କାହିଁକି?
ସେ ବନ ମଧ୍ୟରେ ସେ ରାକ୍ଷସୀ ମାନେ ବଡ ମାୟାବୀ ରେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।